ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ ବୈ ବ୍ରହ୍ମବିଦये वसिष्ठाय नमो नमः। कृष्णाय वासुदेवाय हरये परमात्मने प्रणतः क्लेशनाशाय गोविन्दाय नमो नमः। हरि कथा यहाँ होती है। बिराजिए वीर हनुमान सीताराम सहित प्रभु सदा करो कल्याण। भक्ति भक्त भगवान गुरु चतुर नाम बपु एक, इनके पद वंदन किए नासत विघ्न अनेक। यं प्रव्रजन्तमनुपेतमपेतकृत्यं द्वैपायन विरह कातर आजुहाव पुत्रेति तन्मयतया तरवोऽभिनेदु तं सर्वभूतहृदयं मुनिमानतोऽस्मि। रत्नाकराधौतपदं हिमालय किरीटिनीं ब्रह्मराजशिरत्माढ्यं वन्दे भारतमातरम्। अद्वितीय परब्रह्म श्री गुरु नित्यानंद लक्ष्मणानंदाय नमो नमः। बोली सच्चिदानंद भगवान की सदगुरुदेव भगवान की माता मंगला की मजी घरियाली की जगन्नाथ स्वामी की श्रीमद् भागवत महापुराण की अपने अपने सदगुरुदेव भगवान की
जय। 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 जय।
गोपाल राधे कृष्ण गोविंद गोविंद गोपाल।
ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଗୋପାଳ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ। ଗୋପାଳ
ପରବ୍ରହ୍ମ ପରମାତ୍ମାଙ୍କ ଅଭୟ ଚରଣରେ ଶତକୋଟି ନମନ କରି ଏହି ପବିତ୍ର ତୀର୍ଥଭୂମି, ପବିତ୍ର ଭୂମିରେ ପୂଜା ପାଉଥିବା ମଙ୍ଗଳା ମାଙ୍କ ଅଭୟ ଚରଣରେ ଶତକୋଟି ନମନ କରି ଭକ୍ତି ପୁଷ୍ପ ଅର୍ପଣ କରି ମଝି ଘରିଆଣୀ ମାଙ୍କ ଅଭୟ ଚରଣରେ ଶତକୋଟି ନମନ ସହିତ ଭକ୍ତି ପୁଷ୍ପ ଅର୍ପଣ କରି ଏହି କଥା ଅମୃତରେ ଡୁବକି ଲଗେଇଥିବା ମୋ ସ୍ୱଜନ ସମିତି ଏବଂ ସମସ୍ତ ଭାଇ ଭାଉଜ, ସମସ୍ତ ଭକ୍ତ, ଭୂଦେବ, ବ୍ରାହ୍ମଣ ଦେବ, ସନ୍ଥ ଚରଣ, ଭକ୍ତ ଚରଣ, ରାଷ୍ଟ୍ର ସେବକ ସେବିକା ମାନଙ୍କ ହୃଦୟରେ ବିଦ୍ୟମାନ ହେଇଥିବା ସେହି ପରବ୍ରହ୍ମକୁ ବ୍ୟାସପୀଠରେ ଶତକୋଟି ନମନ କରୁଛି। ବୋଲେ ସଚିଦାନନ୍ଦ ଭଗବାନ କି। ଆଜି ତୃତୀୟ ଦିବସରେ ଆମେ ପହଞ୍ଚିଛେ। କଥା ତ ଏ ବ୍ୟଥାକୁ ନଷ୍ଟ କରେ, ଏ କଥା ମନୋରଞ୍ଜନ କଥା ନୁହଁ, ମନ ଭଞ୍ଜନ କଥା। କାଲି ଆମେ ଶ୍ରବଣ କରିଥିଲେ ସଂକେତ ପରେ ଚିରହରଣ ଲୀଳା। ଚିରହରଣ ଲୀଳା ଏବଂ ରାସଲୀଳାକୁ ନେଇକି ଶୁକଦେବ ଜି ମହାରାଜକୁ ପରୀକ୍ଷିତ ରାଜା ପଚାରୁଛନ୍ତି, ହେ ଗୁରୁଦେବ, ପର ଦାରା ବିମର୍ଶଣ, ଯେ ପର ନାରୀ ସହିତ କେମିତି ମୋ ପ୍ରଭୁ ଜଗତର ତାରଣ କର୍ତ୍ତା, ପାଳନ କର୍ତ୍ତା, ସୃଷ୍ଟିକର୍ତ୍ତା, ସମସ୍ତ ଜଗତର ହିତ ପାଇଁ ଆସନ୍ତି, ପର ନାରୀ ସହିତ କେମିତି ବାସ କଲେ ପ୍ରଭୁ? ହେ ରାଜନ ପରୀକ୍ଷିତ, ସେଥିପାଇଁ ତ ସେ ସବୁ କହି କହି ଏଠି ପର୍ଯ୍ୟନ୍ତ ପହଞ୍ଚିଲି। କିନ୍ତୁ କଳି ଯୁଗର ପ୍ରାଣୀ କେବେ ବି ଯୋଗୀ ହେବେ ନାହିଁ, ଭୋଗୀ ହେବେ। ସେଥିପାଇଁ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି ଆପଣ। ଏବେ ଆମେ ଭୋଗୀ ଆଡ଼େ ଖାଲି ଯାଉଛୁ।
କାଲି ଯାଇଲେ ପରା।
ଇନ୍ଦ୍ରିୟ ସଂଯମ କଥା କହୁଛେ। ଶରୀରରେ ସାତଟି ଗୁଣ ଥିବା ହେତୁ ତାକୁ କ'ଣ କୁହାଯାଏ? ସତ୍ୱ ଗୁଣ କୁହାଯାଏ ଆତ୍ମାକୁ। ତା ପାଖରେ ଜ୍ଞାନ ଅଛି, ପବିତ୍ରତା ଅଛି, ପ୍ରେମ ଅଛି, ଆଉ ଶାନ୍ତି, ସୁଖ, ଶକ୍ତି, ଆନନ୍ଦ ଭରିକି ଅଛି। ଏ ଜିନିଷରେ ଆମେ କେମିତି ଭଗବତ ତତ୍ତ୍ୱକୁ ଜାଣିବା? କୁହାଯାଇଛି ଗୁରୁ ବିନା ଭବନିଧି ତରଇ ନା କୋଇ, ଯୋ ଶଙ୍କର ବିରଞ୍ଚି ସମ ହୋଇ। ଯିଏ ହଉ ନା କାହିଁକି, ଭଗବାନ ବି ଆଜି ଗୁରୁ ଗୃହରେ ଯାଇକି 14 ବ୍ରହ୍ମାଣ୍ଡର ମାଲିକ ହେଇଥିଲେ ମଧ୍ୟ ସେ କ'ଣ କଲେ ନା ଗୁରୁ ଗୃହରେ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯାଉଛନ୍ତି। ଯଦି ଏ ପିଣ୍ଡକୁ ପବିତ୍ର କରିବା ପାଇଁ ହେଲା ଆମ ଗୁରୁ ପରମ୍ପରା ଅଛି। ଏ ଯୋଉ ମାଠିଆ ଅଛି, କଞ୍ଚା ମାଠିଆ, ଆକୁ ଯଦି ଶୁଦ୍ଧ କରିବା ପାଇଁ ହେଲେ କ'ଣ କରିବାକୁ? ପୋଡ଼େଇବାକୁ ପଡ଼ିବ। ପୋଡ଼େଇବା ଅର୍ଥ ହେଲା ଗୁରୁ କରିବା। ଗୁକାର ଚାନ୍ଦକାର ହି ରୁକାର ତେଜ ଉଚ୍ୟତେ ଅଜ୍ଞାନ ଗ୍ରାସକಂ ବ୍ରହ୍ମ ଗୁରୁରେବ ନ ସଂଶୟ। ଅଜ୍ଞାନକୁ ନଷ୍ଟ କରିକି ଏଇ ଜ୍ଞାନ ଗୁଡ଼ାକ, ଏଇ ସତ୍ୱ ଗୁଣକୁ, ଯୋଉ ସାତଟା ଗୁଣକୁ ପ୍ରକାଶିତ କରିବା ପାଇଁ ଗୁରୁଙ୍କୁ ଆବଶ୍ୟକତା ଅଛି। ଆମେ ବି ଭଗବାନଙ୍କ ମାନେ ଜନ୍ମ ହେବା ପୂର୍ବରେ ଭଗବାନଙ୍କୁ ସ୍ମରଣ କରିଛୁ। ପ୍ରଭୁ, ମାଙ୍କ ଗର୍ଭରେ ବହୁତ ଛୋଟ ଅଛି, ସେଥିରୁ ମୋତେ ଉଦ୍ଧାର କର, ଆଉ ମୁଁ ତୋ ନାମ ନିତ୍ୟ ଧରୁଥିବି, ତୋ ପଥରେ ଯାଉଥିବି ସତ୍ୟ ପଥରେ। କିନ୍ତୁ ଆଜି ଗୋପୀମାନେ ସେଇ କଥାକୁ ମନେ ପକେଇକି ସମସ୍ତେ ହେଇକି କ'ଣ କରୁଛନ୍ତି? ଏଇ କାର୍ତ୍ତିକ ମାସରେ ଆପଣମାନେ ବୁଡ଼ ପକଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ହେ ରାଜନ ପରୀକ୍ଷିତ, ଗୋପୀମାନେ ବ୍ରତ ଆରମ୍ଭ କଲେ। କୋ ବ୍ରତ? କାତ୍ୟାୟନୀ ବ୍ରତ। ଏବେ ବି ବୃନ୍ଦାବନରେ ଚାଲିଛି, ଆପଣମାନେ ଯାଇଛନ୍ତି ଦେଖିଥିବେ। ନିତ୍ୟ ନୈମିତ୍ୟ ଭଗବାନଙ୍କ ପ୍ରାପ୍ତି ପାଇଁ ସେମାନେ ନିତ୍ୟ କ'ଣ କରନ୍ତି ନା ବୃନ୍ଦାବନ ଛାଡ଼ିକି କୋଉଠି ବି ଆମକୁ ଜନ୍ମ ଦିଅନ୍ତୁ ନାହିଁ, ଏ କାତ୍ୟାୟନୀ ମା, ତମେ ଆମକୁ କ'ଣ କର, ଆଶୀର୍ବାଦ କର ବୋଲି କ'ଣ କରନ୍ତି? ନିତ୍ୟ ସେମାନେ ମାଙ୍କୁ ଦର୍ଶନ କରନ୍ତି। ଦିନକର କଥା, ମା କାତ୍ୟାୟନୀଙ୍କ କଥା ପଡ଼ିଲୁ, ଯାଇଥିଲୁ, ମୋ ସାଙ୍ଗ ଚିତ୍ରା ବୋଲି ଥିଲେ, ଯାଇକି ଦର୍ଶନ କରି ପଳେଇ ଆସିଛୁ। ସେ ମାଙ୍କର ବହୁତ ଭକ୍ତ ଥିଲେ, ଆମ ସହିତ ପୁରା ଧଳା ବସ୍ତ୍ର ପିନ୍ଧିକି ଆସୁଛନ୍ତି, ମୁଣ୍ଡ ସବୁ ଧଳା ହେଇଛି, ଚୁଟି ଧଳା ହେଇଛି, ଆସୁଛନ୍ତି। ମୋ ପଛରେ, ମୁଁ ଆଗରେ ଅଛି, ମୋ ପଛରେ ସେ ଅଛି, ମୋ ଡାହାଣ ପଟେ ସେ ମାଟେ ଅଛନ୍ତି। ଏବେ ବି ମନେ ପଡ଼ିଲେ ରୋମାଞ୍ଚ ହଉଛି ମା ମାନେ। ଆଉ ମୋତେ ପଚାରିଲେ, ବେଟା ଦେଖା ହେ କ୍ୟା ଗୋପେଶ ଜୀ କା ମନ୍ଦିର ବୋଲି ପଚାରୁଛନ୍ତି। ମତେ ଚିତ୍ରା କହୁଛି, ଏ मत बोलना, इनके साथ बातचीत मत करना, ये तो वो है, अपने पति देव का रास्ता कोई पता नहीं है क्या ବୋଲି ପଚାରୁଛନ୍ତି। ତାପରେ ମତେ ରୋମାଞ୍ଚ ହେଲା, ये तू क्या कह रही हो सही, ये तो माँ पूछ रहे हैं। ଆମେ କହିଲୁ ମା ଯାଇକି ଯୋଉ ଇଏ ଅଛି ଡ୍ରାଇଭର ଭାଇକୁ ପଚାରେ ତାପରେ ଯିବ, ଏ ପିଛେ ମତ ଦେଖେ ନା କହିଲେ। ପଛେ ନ ଦେଖିକି ଆମେ ଆଗକୁ ଦେଖି ଗଲୁ। ଆର ଦିନଠୁ ରାତିଠୁ ସେ ପାଗଳ ହେବା ଆରମ୍ଭ କଲେ। ବୋଲେ କାତ୍ୟାୟନୀ ମା କି ଆଉ ମତେ ଖୋଜୁଛି, ଏ ଅଞ୍ଜୁ देखिए ये कात्यायनी माँ यहाँ पर खड़ा है, यहाँ पर बैठा है, वो मत मुझे बोल रहे हैं ବୋଲି ସବୁଦିନ କହିବା ଆରମ୍ଭ କଲେ। ଯୋଉ ଦିନ ବାହାଘର କରାଗଲା, ସ୍ୱାମୀ ଘରକୁ ଗଲା, ଯେତେବେଳେ ଗଲା ସେଦିନଠୁ ଭଲ ହେଲା, ଦିଟାର ମା ହେଇଗଲା। ବୋଲେ କାତ୍ୟାୟନୀ ମା କି ସାକ୍ଷାତ। କିନ୍ତୁ ଆମର ଅନୁଭବ ଆବଶ୍ୟକତା ଅଛି। କହୁଛନ୍ତି ତୁ ଏକେଲେ नहीं ପ୍ୟାରେ ରାମ ତେରେ ସାଥ ମେ। ତମେ ଯାହାକୁ ଭଲ ପାଉଛ ନା, ତମ ସନ୍ନିକଟରେ ସେମାନେ ଅଛନ୍ତି। ଆଜି ସନ୍ନିକଟ ଭାବକୁ ରଖିବା ପାଇଁ ଗୋପୀମାନେ ନିଜର ପ୍ରିୟତମ ପାଇଁ କଣ କରୁଛନ୍ତି ନା କାତ୍ୟାୟନୀ ମାଙ୍କୁ ପୂଜା କରୁଛନ୍ତି। ଯାହାକି
କୃଷ୍ଣ ବସିଛି କଦମ୍ବର ଡାଳେ, ବସନ ରହିଛି ତାଙ୍କ ନିକଟରେ, ତାଙ୍କ ନିକଟରେ। କୃଷ୍ଣ ବସିଛି କଦମ୍ବର ଡାଳେ, ବସନ ରହିଛି ନିକଟରେ,
ସମସ୍ତ ଗୋପୀମାନେ ବ୍ରତ କରୁଛନ୍ତି। ହେ ରାଜନ ପରୀକ୍ଷିତ, ଗୋପୀମାନେ ସମସ୍ତେ ଯାଇଛନ୍ତି।
ବିବସନ ହୋଇ।
ଆଗରୁ ତ ଗୋଟେ ଦିଟା ବସ୍ତ୍ର ଥିଲା, ବସ୍ତ୍ର ସବୁ ତଳେ ରଖିକି ଉପରେ ରଖିକି ଯାଇଛନ୍ତି ସ୍ନାନ କରିବା ପାଇଁ ଯମୁନା ନଦୀରେ। ଥଣ୍ଡା ତ ଆପଣମାନେ ଜାଣିଥିବେ ସକାଳେ କେତେ ଥଣ୍ଡା ହୁଏ। ଆଉ ସମସ୍ତେ ଗୋପୀମାନେ ଯାଇକି ସେଇଠି ଡୁବକି ଲଗଉଛନ୍ତି। ଦି ଜଣ ସମସ୍ତେ ସମସ୍ତଙ୍କ ଭିତରେ ପାଣି ଛିଞ୍ଚା ଛିଞ୍ଚି ହଉଛନ୍ତି। ସିଏ ତାକୁ ଠେଲୁଛି, କିଏ ତାକୁ ଠେଲୁଛି, କିଏ ବୁଡୁଛି, କିଏ ପହଁରୁଛି। ମନସୁକାକୁ କହୁଛନ୍ତି, ଦେଖ ମନସୁକା, ବିବସ୍ତ୍ର ହେଇକି ଏମାନେ ସ୍ନାନ କରୁଛନ୍ତି, ଚାଲ ଏମାନଙ୍କର ମଜା ଦେଖିବା। ଏକ ତ ଏମାନେ ବିବସ୍ତ୍ର ହେଇକି ସ୍ନାନ କରୁଛନ୍ତି, ଏକ ତ କଥା ମାନୁନାହାନ୍ତି, ବସ୍ତ୍ର ପିନ୍ଧିକି ସ୍ନାନ କରିବା କଥା। ଶ୍ୱଶୁର ଅଛି, ଶ୍ୱଶୁର ଅଛନ୍ତି, ଦେବତା ମାନେ ଅଛନ୍ତି, ଜଳ ଦେବତା ଅଛନ୍ତି, କିନ୍ତୁ ଏମାନଙ୍କୁ ଟିକେ ବି ଲଜ୍ଜା ନାହିଁ। ଚାଲ ମନସୁକା ଦେଖିବା। ଗଲେ ସମସ୍ତେ ଯାଇକି ପହଞ୍ଚୁଛନ୍ତି, ବହୁତ ସୁନ୍ଦର ଖେଳିବା ଆରମ୍ଭ କରିଛନ୍ତି। ଭଗବାନ କହିଲେ ପବନ ଦେବତା, ହେ ପବନ ଦେବତା, ଯାଅ ତ ସହି, ଏ ବସ୍ତ୍ର ନେଇକି କୋଉଠି ରଖିବୁ? କଦମ୍ବ ଗଛରେ ରଖିଦବୁ। ପବନ ଆଦେଶ ଦେଲେ, ପବନ ଯାଇକି ରଖିଦେଲେ। ଚଢିଲେ ଉପରେ, ବଂଶୀ ବଜେଇଲେ। ଏମାନେ ଥରି ଯାଉଛନ୍ତି, ଆରେ କୋଉପଟେ ବଂଶୀ ବାଜୁଛି?
କିଏ ସେ ବଇଁଶୀ ବଜାଉଅଛି ଗୋ, ବାଲେଣି ପଡ଼ିଲା ରାଧିକାର ମତେ, ରାଧିକାର।
ସମସ୍ତେ ଦେଖୁଛନ୍ତି,
କିଏ ସେ ବଇଁଶୀ
ଆରେ ଏ କୋଉଠୁ କେମିତି ଆସିଲା?
ଗୋ, ବାଲେଣି ପଡ଼ିଲା ରାଧିକାର, ରାଧିକାର।
ଚାରିଆଡେ ଦେଖୁଛନ୍ତି, ଦେଖା ଯାଉନାହାନ୍ତି। ରଙ୍ଗ ବିରଙ୍ଗର ବସ୍ତ୍ର ଉପରେ ଝୁଲୁଛି। ଆଉ ଗୋଡ ହଲେଇଲା ବେଳେ ଦେଖିଲେ, ଦେଖ ସହି, ଏ କପଟି ନା ଉପରେ ଚଢିକି ଅଛନ୍ତି।
କୃଷ୍ଣ
ଦେଖିଲେ ଚାଲ ବସ୍ତ୍ର ପିନ୍ଧିଯିବା, ବସ୍ତ୍ର ନାହିଁ।
କୃଷ୍ଣ ବସିଛି କଦମ୍ବର ଡାଳେ,
ଦେଖିଲେ ବସ୍ତ୍ର ନାହିଁ। ରାଧିକାକୁ ଦେଖୁଛନ୍ତି ସମସ୍ତ ଗୋପୀମାନେ, ଗୋପୀ ଗୋପୀମାନଙ୍କ ଭିତରେ ଦେଖା ଦେଖି ହଉଛନ୍ତି। ବୋଲେ ଶ୍ୟାମ ସୁନ୍ଦର ସରକାର କି।
ଜୟ।
ଦେଖୁଛନ୍ତି ତା ଆଡ଼େ, କହୁଛନ୍ତି ଏ ଗୋଟିଏ ଛୋରା, ମାଖନ ତ ଚୋରି କରି କରି ଖାଇଲୁ, ଆମ ବସ୍ତ୍ର ବି ଚୋରି କରିଦେଲୁ। ଦେଖ, ମୁଁ କିଛି କରିନାହିଁ। ଭଗବାନ କହୁছে ମୁଁ କିଛି କରିନାହିଁ। ଆଉ କିଏ କରିଛି? ଆରେ ତାର ସେ ଯାଇକି ଉପରେ ଅଛି। ଆଚ୍ଛା, ଦେଉଛୁ ନା ନାହିଁ? ଆମେ ଯାଇକି ନନ୍ଦ ବାବାଙ୍କୁ କହିବୁ। ଯାଇକି କହୁନୁ, ବିବସ୍ତ୍ର ହେଇଥିବ, ଯାଅ କହିଲେ ଯିବେ। ଆଉ କହୁଛନ୍ତି ବୈଶ୍ୟ କନ୍ୟା ମାନେ, ଏ ଯୋଉ ବ୍ରାହ୍ମଣ କନ୍ୟା ମାନେ କହୁଛନ୍ତି ଏଇଟା ଧର୍ମ ନାହିଁ ବୋଲି କହୁଛନ୍ତି। କ୍ଷତ୍ରିୟ କନ୍ୟା ମାନେ କହୁଛନ୍ତି ଯାଇକି ଆମେ ନନ୍ଦ ବାବା କହିବୁ। ଯାଉନ ଟିକେ, ବିବସ୍ତ୍ର ହେଇଥିବା ଯିବେ ବାହାରକୁ, ଯାଅ। ଏଇଟା ନିଅ ବେଗଟା, ଏଇଟା କଣ ପାଇଁ ରଖିଲ, ଡିଷ୍ଟର୍ବ କରୁଛି ଛୁଆମାନେ। ତାପରେ କହୁଛନ୍ତି କ୍ଷତ୍ରିୟ କନ୍ୟା ମାନେ ନନ୍ଦ ବାବାଙ୍କୁ କହିବୁ, ଯାଇପାରିଲେ ନାହିଁ। ବ୍ରାହ୍ମଣ କନ୍ୟା ମାନେ କହୁଛନ୍ତି ଏଇଟା ଧର୍ମ ନାହିଁ। ଆଚ୍ଛା, ତମର ତ ଧର୍ମ ଥିଲେ କଣ ବିବସ୍ତ୍ର ହେଇକି ଗାଧେଇଥାନ୍ତ କି? କାହାକୁ ବି ଜାଣିଲ ନାହିଁ, ଭାଇକୁ ଜାଣିଲ ନାହିଁ, ବାପାକୁ ଜାଣିଲନି, ସମାଜକୁ ଜାଣିଲ ନାହିଁ, ସୂର୍ଯ୍ୟ ଭଗବାନଙ୍କୁ ଜାଣିଲ ନାହିଁ, ଜଳ ଦେବତାକୁ ଅବଜ୍ଞା କଲ, ସେଇଟା କଣ ଧର୍ମ ଥିଲା କି? ସେମାନେ ବି ଚୁପ ରହିଲେ। ବୈଶ୍ୟ କନ୍ୟା ମାନେ କହିଲେ ପ୍ରଭୁ, ଆଉ ଶୂଦ୍ର କନ୍ୟା ମାନେ କହିଲେ ପ୍ରଭୁ, ଆମେ ତ ଆପଣଙ୍କର ଦାସୀ, ଆପଣ ଯାହା କହିବେ ଆମେ ମାନିବୁ। କହିଲେ ସଚିଦାନନ୍ଦ ଭଗବାନ କି। ଆଚ୍ଛା ଦେଖ, ଏବେ ସଂକଳ୍ପ କର, କେବେ ବି ବିବସ୍ତ୍ର ହେଇକି ସ୍ନାନ କରିବୁନି। ହଉ, ସଂକଳ୍ପ କରୁଛୁ ବାବା, ଦିଅ ବସ୍ତ୍ର, ସଂକଳ୍ପ କରୁ। ଆଉ ସଂକଳ୍ପ କରିବ ତ ଆଉ କେବେ ସ୍ନାନ କରିବ ନାହିଁ। ଆମେ ବି ବିବସ୍ତ୍ର ହେଇକି ସ୍ନାନ କରୁଛୁ, କେବେ କରିବେନି। କାଲି କଥା କହୁଥିଲି, ମରିଗଲେ ପିଚାସ ହେବାକୁ ପଡ଼ିବ। ଛୋଟଟା ହେଲେ ପିନ୍ଧିକି ଆମେ ଶୌଚ ପବିତ୍ର ବା ସ୍ନାନ କରିବା। ଏଥିପାଇଁ ଭଗବାନ ଚିରହରଣ ଲୀଳା କରିଥିଲେ। ଚିରହରଣ ଲୀଳା କହିଲେ ମାନେ କଣ, ଆବରଣ ଭଙ୍ଗ ଲୀଳା କୁହାଯାଏ ତାକୁ। ଏ ଯେ ଭଗବାନଙ୍କୁ ପାଇବା ପାଇଁ ଏ ଯୋଉ ଆବରଣ ଢାଙ୍କି ହେଇଛି କଣ, କାମ, କ୍ରୋଧ, ଲୋଭ, ମୋହ, ମାତ୍ସର୍ଯ୍ୟ, ଏସବୁ ଅହଙ୍କାର ଭଗବାନଙ୍କୁ ପାଇବା ପାଇଁ ଆମକୁ ଦେଉନାହିଁ। ଏ ଜିନିଷରୁ ହଟିବା ପାଇଁ ଏ ଲୀଳା ଭଗବାନ କରିଥିଲେ। କିନ୍ତୁ ସମାଜ ଦୃଷ୍ଟିରେ ଏହା ବି ଆବଶ୍ୟକ ଥିଲା। କହିଲେ ଆଚ୍ଛା, ତ କହିଲେ ସମସ୍ତଙ୍କୁ, ଏ ସାଙ୍ଗମାନେ ତମେ ଯାଅ, ଏ ମନସୁକା ତମେ ଯାଅ, ମୁଁ ଗୋପୀମାନଙ୍କ ସହିତ ମିଶିକି ପଳେଇ ଆସିବି। ସମସ୍ତେ ଗଲେ, ନିଜ ନିଜର ବସ୍ତ୍ର ପିନ୍ଧିଲେ। ଗୋପୀମାନେ ଛୋଟ ଛୋଟ ଥିଲେ। ଭଗବାନ ମୋର କେତେ ବର୍ଷ ହେଇଥିଲା? ହେ ରାଜନ ପରୀକ୍ଷିତ, ହେ ସ୍ୱଜନ, ମୋ ପିଲା ତ 5-7 ବର୍ଷ ବି ହେଇନଥିଲା। ସେ କଣ ସଂସାରର ରୀତି ଜାଣିବ? ବିବସ୍ତ୍ର ହେଇ କେବେ ଖେଳୁଛନ୍ତି ପିଲାମାନେ? ମୋ ପ୍ରଭୁ ତ ସଂସାରର କଲ୍ୟାଣ କରିବା ପାଇଁ ଆସିଥିଲେ, ପର ସ୍ତ୍ରୀ ସହିତ ଭାବ ପ୍ରୀତି ରଖିବା ପାଇଁ ଆସିନଥିଲେ। ହେ ରାଜନ ପରୀକ୍ଷିତ, ଗୋପୀମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଉ ତମର ହେଇଗଲୁ। କଣ ପ୍ରାର୍ଥନା କରିଥିଲେ? କାତ୍ୟାୟିନୀ ମହାମାୟୀ ମହାଯୋଗୀ ନଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତି ମେ କୁରୁତେ ନମଃ। ଇଏ କୃଷ୍ଣ ଆମର ପତି ହେଇଯାଉ। କହୁଛନ୍ତି କି ନାଇଁ? ସିଏ ସ୍ୱାମୀର ବି ପତି ବସିଛନ୍ତି। କଣ କହୁଛୁ ଆମେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ସ୍ୱାମୀ ବି ସ୍ୱାମୀ। ଆଉ ଦେଖିବା ଆମେ ଅଷ୍ଟ ପାଟରାଣୀ ଭିତରେ ଜାମ୍ବବନ୍ତୀ ବି ଥିଲେ, ଅଛନ୍ତି କି ନାଇଁ? ଜାମ୍ବବନ୍ତୀ କିଏ? ଜାମ୍ବବାନ ବୋଲେ ଭାଲୁ, ଭାଲୁର ଝିଅ ଥିଲା କି ନାଇଁ? ସେ ଭାଲୁକୁ କିଏ ରଖନ୍ତି? ବୋଲେ ସଚିଦାନନ୍ଦ ଭଗବାନ କି। ହଁ, ଭଗବାନ ପତ୍ନୀ ରୂପରେ ରଖିନଥିଲେ, ତା ହୃଦୟରେ ବିରାଜମାନ ଅଛନ୍ତି। ଏମାନଙ୍କୁ ଅହଙ୍କାର ଆସିଲା। ବୋଲେ ସଚିଦାନନ୍ଦ ଭଗବାନ କି।
କୀର୍ତ୍ତନ କର।
इसमें भी आता है झंझट हजार।
କୀର୍ତ୍ତନ କର।
राम नाम तारकम सदा भज रे, सदा भज रे, हरि नाम जप रे।
ରାମ ନାମ ତାରକಂ ସଦା ଭଜ ରେ, ସଦା ଭଜ ରେ, ହରେ ନାମ ଜପ ରେ।
राम नाम तारकम सदा भज रे, सदा भज रे, हरि नाम जप रे, सदा भज रे।
ରାମ ନାମ ତାରକಂ ସଦା ଭଜ ରେ, ସଦା ଭଜ ରେ, ହରେ ନାମ ଜପ ରେ।
କି ଶୁଣୁଛନ୍ତି ମୋର ସ୍ୱର? ଦେହ ବି ତ ଭଲ ନାହିଁ, ସ୍ୱର ବି। मेरे मोहनिया मेरा दिल ले लिया, मुरली बजावे मैं दौड़े आवे जमुना किनारे। कान्हा जब जब मुरली बजावे मैं दौड़े आए जमुना किनारे। कभी मुझको बुलाए, कभी मुझको सताए, मेरे मोहनिया मेरा दिल ले लिया, मेरा दिल ले लिया, मेरा दिल ले लिया, मेरा। बोले सच्चिदानंद भगवान की। ଯେତେବେଳେ ସମର୍ପଣ ହୁଏ ଜୀବନ, ଭଗବାନ ନିଜର କରନ୍ତି। ଯେତେବେଳେ ଭଗବାନ ଜାଣିଲେ, ଜାଣି ସାରିଲେ ଇଏ ଆମର ସହି ମୋ ଭକ୍ତାନୀ ମାନେ। ଯେମିତି ମୀରା ସବୁ ଛାଡ଼ିକି ଆପନା ମନେଇଲେ କାହାକୁ? ଗିରିଧର ଗୋପାଳକୁ। ସେଇଭଳିଆ ସମସ୍ତ ଗୋପୀ, ବ୍ରଜର ଗୋପୀମାନେ ନିଜର କରିସାରିଲେଣି। କାତ୍ୟାୟନୀ ମାକୁ ମାଗିଥିଲେ ନା, ଭଗବାନ ତଥାସ୍ତୁ କଲେ। ସେଇ କାତ୍ୟାୟନୀ ମାଙ୍କର ସମୟକୁ ଅପେକ୍ଷା କରିଥିଲେ। ଆଜି ସମସ୍ତ ଗୋପୀମାନଙ୍କର ମନ ପୂରଣ ହେଲା। ଖାଲି ସେତିକି ନାହିଁ, ଭୋଲେ ବାବା ବି ସେଇଠୁକୁ ଆସୁଛନ୍ତି। ଆଉ ଏପଟେ କହିଛନ୍ତି କାମଦେବ ଯେ ମୁଁ ଦିଟା ଅଛି। ଭଗବାନ କହିଲେ ଦିଟା ଆଉ ଯୁଦ୍ଧ ଅଛି, ଯୁଦ୍ଧ କରି ବୋଲି କହିଲେ। ଆଚ୍ଛା, ଯୁଦ୍ଧ କଣ କରିବ ତମେ? ବ୍ରହ୍ମାଙ୍କୁ ହରେଇଲି ଆଉ ଭୋଲେ ବାବାକୁ ହରେଇଲି, ଏ ନାରଦ ତତେ ବି ମୁଁ ହରେଇକି କଣ କଲି?
ବଢିଆ।
ମାଙ୍କଡ଼ କରିଦେଇଥିଲି। ତମେ କଣ ମୋ ସହିତ ଯୁଦ୍ଧ କରିବ? ଆଉ ଦେବର୍ଷି ନାରଦ କହିଲେ ଯେ ଆନନ୍ଦର ଛୋରା ସହିତ ଯୁଦ୍ଧ କଲେ ତମେ 14 ବ୍ରହ୍ମାଣ୍ଡର ବିଜୟ ହେଇଯିବ। ଯାଇକି ଯୋଗାଯୋଗ ହେଲେ ଦୁଇ ଜଣ ଯମୁନା ତଟରେ। ଦିଟା ଯୁଦ୍ଧ ଅଛି, କିଲେ କା ଯୁଦ୍ଧ और ମଇଦାନ କା ଯୁଦ୍ଧ। ମୁଁ ତ କିଲେ କା ଯୁଦ୍ଧ ତ ଘରେ ଘରେ କରୁଛି, ମୁଁ ମଇଦାନ କା ଯୁଦ୍ଧ କରୁଙ୍ଗା। ତଥାସ୍ତୁ କହିଲେ। ଆଚ୍ଛା, ମୋ ଇଚ୍ଛାରେ କଲେ ବି କହିଲେ ତୁ ହାରିଯିବୁ, କଣ ତ ମାନେ ଠକିଲୁ ବୋଲି କହିବୁ। ସେଥିପାଇଁ କହିଲେ ତୋର ମର୍ଜିରେ ଯୁଦ୍ଧ ହଉ। ଆଉ ଠିକ ଅଛି, କିଲେ କା ଯୁଦ୍ଧ କରିବା। ଆଉ ଯୋଗ ମାୟାକୁ କଲେ, ଛୋଟରୁ ବଡ଼ ଯାଏ ରାସ ମଣ୍ଡପ ତିଆରି କଲେ ଭଗବାନ। ଆପଟେ ଏପଟେ ପରୀକ୍ଷାରେ ପାସ୍ ହେଲେ ମୋ ଗୋପୀମାନେ, ଭକ୍ତାନୀ ମାନେ ସମସ୍ତଙ୍କର ପ୍ରିୟତମା ସାଜିଗଲେ। ଭଗବାନ ଠକ୍କର ମାରିକି ସଜାଡ଼ିଲେ, ତାପରେ ଆରମ୍ଭ କଲେ ରାସ ଲୀଳା। ବୋଲେ ରାସ ବିହାରୀ ଭଗବାନ କି।
ନା, ଲାଷ୍ଟ ରଚନା।
ପ୍ରଭୁ ବଂଶୀ ବଜେଇଲେ,
ଲାଷ୍ଟ ରଚନା।
ପୁନଃ ଭଗବାନ ମୁରଲୀ ବଜେଇକି ଗୋପୀ ମାନଙ୍କୁ ବୁଲଉଛନ୍ତି। ତମେ ପ୍ରିୟର ଅତି ପ୍ରିୟ ହେଲ। तेरी बंसी पागल कर जाती है, आन तेरी मीठी घायल कर जाती है।
जब हाथ जाने क्या
बंसी
हर सांस के हाँ करके इतना तड़पाती है।
तेरी बंसी पागल कर जाती है। ବଂଶୀ ବଜେଇକି ଆଉ ଥରେ ବି ଭଗବାନ ଡାକୁଛନ୍ତି ସମସ୍ତ ଗୋପୀ ମାନଙ୍କୁ। ଭୋଲେ ବାବା ବି କହୁଛନ୍ତି, ହେ ଦେବୀ, ଏବେ ସ୍ୱାମୀ ମାନଙ୍କୁ ସେହି ଜାଗାରେ ମନା ଅଛି। ଏଇ ରାସଲୀଳାରେ ସ୍ୱାମୀ ମାନଙ୍କୁ ମନା ଅଛି। ହେ ଯୋ ମାନେ ପ୍ରଭୁ, ହେ ଦେବ ଦେବ ମହାଦେବ, ତମେ ବି କଣ ପାଇଁ ଚାହୁଁଛ? ଗୋପୀମାନେ କଣ କରିବେ? ତୋତେ ଯଦି ଦେଖିବେ ନା, ସାପ ଗୁଡାକ ଚାରିଆଡ଼େ ଅଛି, ବିଛୁଆ ଅଛି, ଯଦି ଟିକେ ବି ଦେଖିବେ ତୋତେ ସେଥିପାଇଁ ତମେ କ'ଣ କରିବ? ଯାଅ ନାହିଁ। ଦେଖ, ସମସ୍ତେ ଦେବାଦେବୀ ଯାଉଛନ୍ତି, ମୁଁ ଯଦି ନ ଯିବି ତାହେଲେ କେମିତି ହବ? ମତେ ସଜେଇ ଦିଅ। ଆଉ କ'ଣ କଲେ ଭୋଲେ ବାବା? ସମସ୍ତେ ଏକାଠି ହେଲା ବେଳେ ଭୋଲେ ବାବା ବି ନିଜେ ବାହାରୁଛନ୍ତି। ରାସଶ୍ଚ ଭୂମି ଭୋଲେ ଭଣ୍ଡାରୀ बन के ब्रज की नारी वृंदावन आ गया है, ब्रज में आ गया है।
रासोत्सव में भोले
भंडारी बन के ब्रज की नारी छुपा के तुझे बसा के,
सबसे नजर
छुपा के मन में तुझे बसा के। राम जय राम जय जय राम। ଦଣ୍ଡେ ନ ଛାଡ଼ୁ ତୁମ୍ଭ ଭକ୍ତି ପ୍ରଭୁ, କିଛି ଦରକାର ନାହିଁ କହିକି ପ୍ରାଣକୁ ବିସର୍ଜନ କଲେ। ଏଇ ଲୀଳା ତ ଜୀବାତ୍ମା ଏବଂ ପରମାତ୍ମାଙ୍କର ମିଳନ ଲୀଳା। ହେ ରାଜନ ପରୀକ୍ଷିତ, ଭଗବାନ ମୋର ଠକ୍କର ମାରିଦେଲେ ଆଉ ଜାଣିପାରିଲେ ଇଏ ଉଚିତ ମୋ କଣ ପ୍ରିୟତମା ମାନେ ଇଏ ତ କିଏ ନୁହଁ, ବେଦ ଉପନିଷଦ କର୍ମକାଣ୍ଡ ଶ୍ରୁତି ଦେବରୂପା ବେଦ ରୂପା ଋଷି କନ୍ୟା, ଆଉ କିଏ ମିଥିଳା କନ୍ୟା ମାନେ ଆଉ ମତ୍ସ୍ୟ କନ୍ୟା ମାନେ ଥିଲେ। ଅଜସ୍ର ବର୍ଷ ସହସ୍ର ବର୍ଷ ତପସ୍ୟା କରିକି କୃଷ୍ଣ ପ୍ରାପ୍ତି କରମ ଶାଶ୍ୱତ ସାଧନା ତତ୍ତ୍ୱାଧୁନା ସାଧନା ଥିଲା ପ୍ରୀତି ଭଗବାନଙ୍କ ପାଖରେ, ସେମାନେ ହିଁ ହୋଇଥିଲେ। ହେ ରାଜନ ପରୀକ୍ଷିତ, ଭଗବାନ କାହା ସହିତ ବି ପ୍ରେମ ଭାବ ରଖନ୍ତି ନାହିଁ, ରଖିଲେ ବି ସେ ଗ୍ରହଣ କରନ୍ତି ନାହିଁ। ଯୋଉଠି କି କ'ଣ ରହେ ନା ତ୍ରୁଟି ଟିକେ ରହିଗଲେ ବି ସେ ପସନ୍ଦ କରନ୍ତି ନାହିଁ। ଅହଙ୍କାର ଥିଲା ରାଧାଜୀଙ୍କୁ, ଅଦୃଶ୍ୟ ହେଇଗଲେ। ଗୋପୀମାନେ ଆମଠୁ ଭକ୍ତ କିଏ ନାହାନ୍ତି କହିକି ଅନ୍ତଃକରଣରେ ସେ ଅନ୍ତର୍ଯାମୀ ପରମପିତା ପରମାତ୍ମା ଅନ୍ତର କଥା ଜାଣିକି ଅଦୃଶ୍ୟ ହେଇଥିଲେ। ସେଥିପାଇଁ ଗୋପୀ ଗୀତ ରହିଛି। ଗୋପୀ ଗୀତରେ କହୁଛନ୍ତି, ପ୍ରଭୁ ତତେ ଖୋଜି ଖୋଜି ଆମେ ବାୟା ହେଲୁଣୁ, ତମେ ଆମ ଅନ୍ତଃକରଣରେ ବସି ଯାଇଛ ନା, ପ୍ରାଣ ବାହାରୁ ନାହିଁ, ତମେ ବାହାରି ଯିବ ନା ଏ ଶରୀରକୁ ଆମେ ତ୍ୟାଗ କରିଥାନ୍ତୁ ବୋଲି କ'ଣ କରୁଥିଲେ ନା ସମୟ ତ ଅଛି, କ୍ୟା କରୁ ମେନେ, ଇଏ ମତେ ଖିଞ୍ଚି ଦଉଛି ପ୍ରସଙ୍ଗ। ଯାଇକି କହୁଛନ୍ତି କୋଉଠି ଆଜି ବାଲିରେ ଗଡୁଛନ୍ତି, ସମସ୍ତ ଲୀଳାକୁ କରୁଛନ୍ତି। କିଏ ପୁତନା ହଉଛି ତୃଣାବର୍ତ୍ତ, ଅଘାସୁର ବକାସୁର, ସେ ତାକୁ ତାକୁ ମାରି ମାରି ମରୁଛନ୍ତି। ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି ତବ କଥା ଅମୃତ ତତ୍ତ୍ୱ ଜୀବନ। ଏ ତତ୍ତ୍ୱ ତମକୁ କଣ କରୁଛି? ତମ ନାମ ରୂପକ ତତ୍ତ୍ୱ ଆମକୁ ଦହନ କରୁଛି ପ୍ରଭୁ।
ଜୟତି ତେଧିକಂ
ଜନ୍ମନା ବ୍ରଜ
ସୟତ
ଇନ୍ଦିରା
ଦୟିତା
କହୁଛି ପ୍ରଭୁ, ଯଦି ଆମ ଉପରେ କୃପା କରୁଛ, ଖାଲି ଆମେ ଆସିନୁ, ସ୍ୱାମୀକୁ ଛାଡ଼ିଲୁ, ଯିଏକି ଆମର ଧର୍ମ, ତା ପାଇଁ ଆମେ ମାଘ ଭରିଛୁ, ସ୍ୱାମୀକୁ ଛାଡ଼ିଲୁ, କୁଳକୁ ଛାଡ଼ିଲୁ, ସମସ୍ତ ବନ୍ଧୁ ବାନ୍ଧବ ଛୁଆ ପିଲା ସାରା ସଂସାରକୁ ଛାଡ଼ିକି ଆସିଲୁ। ଆଉ ଅନ୍ତିମ ଗୋଟେ ଲକ୍ଷ୍ୟ ହେଲା, ନିଜେ କୁହ ପ୍ରଭୁ, ଦରବାଜରେ ଥିବା ସ୍ୱାମୀକୁ ଖୋଲିଦେବେ ନା ଘରେ ଥିବା ସ୍ୱାମୀକୁ ସେବା କରିବେ? ଆରେ ଏଇ କଥା ତମେ ତ ଆଗରୁ ଜାଣିଛ, ଦ୍ୱାର କରିଥିବା ମାନେ ସ୍ୱାମୀ କ'ଣ ଅରିଜିନାଲଟା ଇଏ ଡୁପ୍ଲିକେଟଟା ହଉତି ହେ। ଆଚ୍ଛା ପ୍ରଭୁ, ତମ ଉତ୍ତର ତ ତମେ ପାଇଲ। ବୋଲେ ଶ୍ୟାମ ସୁନ୍ଦର ସରକାର କି ଭଗବାନଙ୍କୁ ଜିତିଲେ, ଯିଏକି ବନ୍ଦନ ହେଲେ ସେ ଆର ଦିନ ପାଇଁ ନଥିଲେ ଗୋପୀମାନେ। ସେମାନେ କ'ଣ କହିକି ଗଲେ? ଜନମେ ଜନମେ।
ଯଦି ହାରିବ କହିଲେ ଆଉ 14 ବ୍ରହ୍ମାଣ୍ଡର ମୁଁ ମାଲିକ ହେବି। ଯଦି ତମେ ହାରିବ, କାମଦେବଙ୍କୁ ଭଗବାନ କହୁଛନ୍ତି, ତାହେଲେ ମୋର ପୁତ୍ର ହେଇକି ତମେ ଜନ୍ମ ନେବ। ଠିକ ମୁରଲୀ ବାଜିଲା, ସେ ଜହ୍ନ ରାଧାଜୀଙ୍କ ସ୍ୱରୂପ ଭଳିଆ ନିହାରୁଛନ୍ତି ରାଧାରାଣୀ।
ବୃନ୍ଦାବନେ ବଂଶୀ କେ ବଜାଇଲା।
ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଜୟ ହୋ ଶ୍ରୀ ରାଧେ। ସନ୍ଥମାନେ ତପସ୍ୟା କରୁଥିଲେ, ଗୋପୀମାନେ ନିଜ ନିଜ ସ୍ୱାମୀର ସେବା କରୁଥିଲେ। ଶୁଷ୍କ ତରୁ ମାନ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ, ଶୁଷ୍କ ତରୁ ମାନ ଥିଲେ,
ଧ୍ୱନି ଶୁଣି ପଲ୍ଲବିଲେ,
ଶୁଷ୍କ ତରୁ ମାନ ଥିଲେ ଧ୍ୱନି ଶୁଣି ପଲ୍ଲବିଲେ,
ଶୁଷ୍କ ତରୁ ମାନେ ଥିଲେ ଧ୍ୱନି ଶୁଣି ପ୍ରଲବିଲେ।
ପବନ ସ୍ଥଗିତ ଚିତ୍ତ, ପବନ ସ୍ଥଗିତ ଚିତ୍ତ ହୋଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା ରାଧା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଜୟ ହୋ।
ବଂଶୀ କେ ବଜାଇଲା।
ଯେତିକି ବାବାଜୀ ଥିଲେ ନା, ସବୁ ଧ୍ୟାନ ତୁଟିଗଲା। ଦେଖ, ଏ ବାବାଜୀ କଣ କରିବେ, କାହାକୁ ତପସ୍ୟା କରିବେ? भी नचूंगी तेरे, मैं भी नचूंगा तेरे साथ में, तेरे साथ में, मैं भी नचूंगा तेरे साथ में, तेरे साथ में।
एक दिन
ହେ ଦେବୀ, ମୁଁ କାହା ସହିତ ନାଚିବି? ପଚାରିଲେ କହିବୁ ଇଏ ମୋର ସାଙ୍ଗ ବୋଲି କହିବୁ, ସହେଲି ବୋଲି କହିବୁ। ସମସ୍ତେ ଏକାଠି ହେଲେ, ଆଉ ଥରେ ପୁନଃ ଭଗବାନ ବଂଶୀ ବଜେଇଲେ, ସମସ୍ତେ ଏକାଠି ହେଲେ, ରାସ ପ୍ରାରମ୍ଭ ହେଲେ। ବୋଲେ ରାସ ବିହାରୀ ଭଗବାନ କି
ଜୟ।
କାହ୍ନା ରେ ଥୋଡ଼ା ସା ପ୍ୟାର ଦେ, ଚରଣों में बैठा के तार दे।
कान्हा रे थोड़ा सा प्यार दे, चरणों में बैठा के तार दे, ओ गोपी घूंघट उतार दे, प्रेम की भिक्षा झोली में भर दे, ओ गोपी घूंघट उतार दे, प्रेम की भिक्षा झोली में भर दे। आत्मा परमात्मा का मिलन
मधुमास है,
यही महारास है,
वही महारास है।
आत्मा
परमात्मा का मिलन मधुमास है,
यही महारास है, यही महारास है।
ସମସ୍ତ ଗୋପୀମାନେ ଏକାଠି ହେଲେ। ଯେତିକି କ୍ରମ ଅନୁସାରେ ଭଗବାନ ସଜେଇ ଦେଇଥିଲେ, କାହା ସହିତ ନା ଯୋଗ ମାୟା ଦ୍ୱାରା ଭଗବାନ ବଂଶୀ ବଜେଇକି ଆଉ ଆରମ୍ଭ କଲେ ରାସ ମହୋତ୍ସବ। ଦେଖ, ସମସ୍ତେ ଆମେ ଏହି ରାସ ଲୀଳାରେ ଭାଗିଦାର ହେବା। ଏଇଟା ବୋଲେ ଶ୍ୟାମ ସୁନ୍ଦର ସରକାର କି
ଜୟ।
ଏବେ ରାସ ଆସିବ, ଆଉ ଟିକେ ଅପେକ୍ଷା କର, ସମସ୍ତେ ରାସ ଆସିବେ।
ଦେଖ, ସମୟ ବହୁତ ବିଡ଼ମ୍ବନା, ସୁନ୍ଦର ଜିନିଷରେ ସମୟ ଆପଣମାନେ ମୋତେ କମ୍ ଦେଉଛନ୍ତି। ମୁଁ କ'ଣ କରିବି, ବାଧ୍ୟ ହେଇକି ଆଉ ରଖିବା ପାଇଁ ଚାହୁଁଛୁ। ଟିକେ ଯିବା ଆଗକୁ। ଉଠ ସମସ୍ତେ, ଭଗବାନଙ୍କ ସହିତ ମିଳନ ହେଇକି ଆମେ କଥାକୁ ଏଇଠି ବିରାମ ଦେବା।
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ଏବେ ଭଗବାନ।
ଆଜି
ଭାଷଣ ନାଇଁ, ପ୍ରବଚନ।
ଆଜି ସମସ୍ତେ ବ୍ୟାସଙ୍କ ହସ୍ତରୁ ତୁଳସୀ
କୁହନ୍ତୁ, କୁହନ୍ତୁ। ବୋଲେ ସଚିଦାନନ୍ଦ ଭଗବାନ କି। ଟିକେ କୁହନ୍ତୁ, ତାପରେ ସମାରୋପ କରିବି।
ପାଇବେ, କେହି ଯିବେ
ଟିକେ କୁହନ୍ତୁ, ସମାରୋପ କରିବା।
ଜୟ ଶ୍ରୀ ରାମ।
ଏବେ ଆପଣ କୁହନ୍ତୁ, ତାପରେ ସମାରୋପ କରିବି କଥାଟା।
ରାସଲୀଳା ହଉ, ଆଗ ଛିଡ଼ା ହେଲେ ନା ରାସଲୀଳା।
बोले श्याम सुंदर सरकार की। रास रच्यो है, रास रच्यो है, जमुना के तट वहाँ रास रच्यो है।
रास रचो है, रास रचो है, जमुना के तट महारास रचो है।
हे रास रचो है, रास रचो है, जमुना के
रास रचो है, रास रचो है, जमुना के संसार का हर रंग
कच्चा रे प्रभु, संसार के रंग कच्चा रे,
संसार का
हर रंग कच्चा रे,
श्याम देता है हर
रंग पक्का रे,
प्रभु देता है
हर रंग पक्का रे,
अपने
अपने ही रंग में रंग देना, ओ रंग देना, श्याम चुनरी मेरी,
भक्ति के रंग में रंग देना, ओ रंग देना,
श्याम चुनरी मेरी। बोले श्याम सुंदर सरकार की। ଦେଖ, ଦେଖେ, ଇଏ ବି ଇଚ୍ଛା ନାହିଁ, ଅନ୍ଧାର ବି ଆସି ବୋଲି କହୁଛନ୍ତି। ସିଏ ଆଲୋକକୁ ଦେଉନାହାନ୍ତି, ଅନ୍ଧାର ବି ଆସିବା କହୁଛନ୍ତି। ହେଲା, ସେଥିପାଇଁ ଆମେ ବୁଝିପାରିଲି। ହଁ, ଦେଖ, ଏବେ ଇଏ ବି ଶାନ୍ତିରେ ରଖ ନାହିଁ, ଖାଲି ଉଜ୍ଜଳକୁ କହୁଛି। ସେଥିପାଇଁ ଚନ୍ଦ୍ରବଂଶରେ ଆଉ କ'ଣ ଆଲୁଅ ହେବା କଥା। ସୂର୍ଯ୍ୟ ଭଗବାନ କହିଲେ କେତେ ଦୁଃଖ କଲେ, କାହିଁକି ସିଏ ଚନ୍ଦ୍ର ବି ଦୁଃଖ କରିଥିଲେ। ରାମ ଅବତାରେ ଦିନ ବେଳେ 12ଟାରେ ଜନ୍ମ ହେଇଥିଲେ, ଭଗବାନ କୃଷ୍ଣ ରାତିରେ 12 ବାଜେ ଜନ୍ମ ହେଲା। ଏମାନେ କସରତ ହଉଛନ୍ତି ଦି ଜଣ ଯାକ। ଦେଖିଲେ ନା, ଆଲୁଅ ହେଲା ବେଳେ ଚନ୍ଦ୍ର ମୁଁ ଆକା ଆସି ବୋଲି କହୁଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ଠିକ ଅଛି, ଆମେ ନିଜ ନିଜ ସ୍ଥାନରେ ଆସନ ଗ୍ରହଣ। ତତେ ଟିକେ ବି ମନେ ପକଉନାହାନ୍ତି। କହୁଛନ୍ତି ରାଧା, ଶ୍ୟାମ ସପନୋ ମେ ଆତା କ୍यों नहीं, ଶ୍ୟାମ ସପନୋ ମେ ହେ ଉଦ୍ଧବ, କେମିତି ମୁଁ ଶୋଇବି, ତେବେ ସିନା ସ୍ୱପ୍ନରେ କୃଷ୍ଣ ଆସିବ।
आता,
ଯୋଉ ଦିନଠୁ କୃଷ୍ଣ ଚାଲିଗଲା, ସେ ଦିନଠୁ ମୋ ଆଖିରେ ନିଦ ହିଁ ନାହିଁ। ଶ୍ୟାମ ସପନୋ ମେ ଆତା କ୍यों नहीं, ଶ୍ୟାମ ସପନୋ ମେ ଆତା
क्यों नहीं, श्याम सपनों में आता क्यों नहीं,
मुझे दर्श दिखाता क्यों नहीं, श्याम दर्श दिखाता क्यों नहीं, श्याम सपनों में आता क्यों नहीं, श्याम सपनों में आता क्यों नहीं। ଉଦ୍ଧବର ଜ୍ଞାନ ନଷ୍ଟ ହେଇଗଲା। ଆରେ ଉଦ୍ଧବଜୀ, ଆପଣ ତ ବହୁତ ଜ୍ଞାନୀ ଅଟନ୍ତି, ସମସ୍ତ ଜ୍ଞାନର ଭଣ୍ଡାର ତମ ପାଖରେ ଭରିକି ଅଛି। ମୋ ପାଖରେ, ମୁଁ ତ ଗୁଆଲିନୀ, ଗୌଡ଼ ପରିବାରରେ ମୋର ଜନ୍ମ, ବନବାସୀ ଗିରିବାସୀ, ମୁଁ କ'ଣ ଏ ଜ୍ଞାନକୁ ଜାଣିବି? ଯୋଉ ଦିନଠୁ କୃଷ୍ଣ ଗଲେ ନା, ସେ ଦିନଠୁ ମତେ ନିଦ ନାହିଁ, କେମିତି ତାର ସ୍ୱପ୍ନ ଦେଖିବି? କହୁଛନ୍ତି କ'ଣ, ଇଏ ଯୋଉ ଅଛି ଇନ୍ଦ୍ରିୟ ଗୁଡ଼ିକ, ଇଏ ମୋର ଶତ୍ରୁ ହେଇଗଲେ। ସଦିयों से भटका रहा दर दर पे, सदियों से भटका रहा दर दर पे, मुझे द्वार पे बुलाता क्यों नहीं, मुझे द्वार पे बुलाता क्यों नहीं, श्याम सपनों में आता क्यों नहीं, श्याम दर्श दिखाता क्यों नहीं, मुझे द्वार पे बुलाता क्यों नहीं। ହେ ଉଦ୍ଧବ, ମତେ ତାଙ୍କ ଜାଗାକୁ ବି ଡାକୁନାହାନ୍ତି, ଇଏ ମରଣ ବି ମୋ ପାଇଁ ଆସୁନାହିଁ, ଶୋଇବି କେମିତି, ଖାଇବି କେମିତି? ଜଟା ଜୁଟା ହେଇକି ତାର ଯୋଉ ଜ୍ଞାନ ଥିଲା ବୁଝେଇବି ଆସି ବୋଲି, ସବୁ ଭୁଲିଗଲେ ଉଦ୍ଧବ। ସଜନ, ଏ ତ ପ୍ରେମର କଥା, ଇଏ ତ ପବିତ୍ର କଥା। ସଜନ, ଏଇ କଥା ତ କେବେ ସରିବନି। ନା ଜାନେ ଭଗବାନ ଏ ହୁଦରେ ଥିଲେ ଫିର ମିଲେ, ଫିର ମିଶିବା। ଆଉ ଅନୁମତି ହେଲା ମୋ ଭାଇମାନଙ୍କର, ଅଞ୍ଜଳି ଭଉଣୀ ତୁ ରହିଯାରେ, ଆମେ ରହିବା ପାଇଁ ପ୍ରୟାସ କରୁଛୁ। ମଙ୍ଗଳା ମାଙ୍କର ଏତେ ବୋଧେ କୃପା ଥିଲା, ଆସିକି ଆପଣମାନଙ୍କୁ ଦର୍ଶନ ମିଳିଲା, ଏମାନଙ୍କ ପାଇଁ ଏ ଦର୍ଶନ ମିଳିଛି। ଯୋଉ ବଡ଼ ବଡ଼ ଦେଖୁଛନ୍ତି, ତମର ଜଣେ ବଡ଼ ଭଉଣୀ।
ଭଉଣୀ ବସିଛନ୍ତି, ଟିକେ ଉଠିଲ ଭାଉଜ, ଦେଖିବି। ଇଏ ହଉଛି ତମ ସାଙ୍ଗ, ଆମମାନଙ୍କୁ ବାନ୍ଧି ପକେଇଛି। ତମେ ଏଥିରେ ବାନ୍ଧି ହେଲ କି ନାହିଁ? ଇଏ ତମର ବଡ ଭଉଣୀ। ଆରେ ଯେ ରାଧେ ରାଧେ ତ କୁହ, ବହୁତ କମଜୋର ଗୁଡାକ ହେ। ଆଉ ଇଏ ମୋ ମା, ଏ କାଖେଇ ବୋଲି କହୁଛି ଯେ ଦେଖ ସବୁ ବାହାଘର ବି କର ଅଞ୍ଜଳି ଭଉଣୀ କହୁଛନ୍ତି। ବୋଲେ ସଚିଦାନନ୍ଦ ଭଗବାନ କି। ସେ ପୁରୋହିତ ବି ସେପଟେ ଭଗବାନ କୃଷ୍ଣଙ୍କର, ଆଉ ପୁରୋହିତ ସେପଟେ ବସିଛନ୍ତି। ଏ ଭୀଷ୍ମ କାଶିଲେଣି। इसमें भी आता है झंझट हजार। बोले सच्चिदानंद भगवान की। देखो भगवान हमारो धन राधा श्री राधा श्री राधा, हमारो धन
राधा श्री राधा श्री राधा,
हमारो धन राधा श्री राधा श्री राधा, हमारो धन राधा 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 राधा, हमारो धन राधा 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 राधा, जीवन धन राधा श्री राधा श्री राधा, जीवन धन राधा श्री राधा श्री राधा, हमारो धन राधा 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 राधा, हमारो धन राधा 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 राधा, जीवन धन राधा श्री राधा श्री राधा, जीवन धन राधा श्री राधा श्री राधा। बोले राधा रमण सरकार की, श्याम सुंदर सरकार की, सच्चिदानंद भगवान की। ଦେଖ ଭଗବାନ ରାସ ରଚିଲେ। ଭଗବାନ 11 ବର୍ଷ 56 ଦିନ ରହିଲେ ବୃନ୍ଦାବନରେ। ଯେତେବେଳେ କଷ୍ଟ ହେଲା କୋଉଠି ଗୋପରେ, ସେତେବେଳେ ଭଗବାନ ଚେଞ୍ଜ କଲେ, ପରିବର୍ତ୍ତନ କଲେ। କୋଉଠୁ? ଗୋପରୁ ବୃନ୍ଦାବନକୁ କଣ କଲେ? ପରିବର୍ତ୍ତନ କଲେ ରାକ୍ଷସ ମାନଙ୍କଠୁ ଉଦ୍ଧାର ହେବା ପାଇଁ। ଆଉ ବୃନ୍ଦାବନରେ ବାସ କଲେ। ସେଇଠି କେତେ ଦିନ ରହିଲେ? 11 ବର୍ଷ 56 ଦିନ ରହୁଛନ୍ତି। ଏପଟେ କଷ୍ଟ ଦେଲେ କଂସ ମାମୁଁ। କଂସ ମାମୁଁ ଯେତେବେଳେ କଷ୍ଟ ଦେଲେ, କଂସ ଯେତେବେଳେ କଷ୍ଟ ଦେଲେ, ସେହି ସମୟରେ ଦେବର୍ଷି ନାରଦ ଯାଇକି ପହଞ୍ଚୁଛନ୍ତି। ହେ ମାନେ ଭୋଜ ବଂଶର ଶ୍ରେଷ୍ଠ ରାଜା, ଏ ଯୋ ଇଏ ଯୋଉ ନନ୍ଦର ଘରେ ଯିଏ ଅଛନ୍ତି ତୋର ପୁତ୍ରମାନେ, ଆଚ୍ଛା ଏମାନଙ୍କୁ କେମିତି ମୁଁ ମାରିପାରିବି? ତମର ଧନୁ ଯଜ୍ଞ କରିବାର ଅଛି। ଧନୁ ଯଜ୍ଞ କଲେ କ'ଣ କରିବେ ନା ସେଇ ବାହାନାରେ ଡାକିବୁ, ତାପରେ ମାରି ପକେଇ ପାରିବ ତମେ। ହଁ, ଚାଲୁ ଠିକ। ତାପରେ ପହଞ୍ଚିଲେ। ପହଞ୍ଚିଲା ପରେ କ'ଣ କଲେ ନା ଜାଣି ସାରିଲେ ଇଏ ପ୍ରକୃତରେ ବସୁଦେବଙ୍କର ପୁତ୍ର। ଅକ୍ରୁରକୁ ପଠେଇଦେଲେ। ଅକ୍ରୁର ମା ବାପାଙ୍କୁ କହିକି କ'ଣ କଲେ? ନେବା ପାଇଁ ପହଞ୍ଚିଲେ। କୋଉଠୁ? ସକାଳେ ଗଲେ, ଭଗବାନଙ୍କର ଚରଣର ରଜକୁ ଦେଖି ଦେଖି ଆସୁଛନ୍ତି। ଶଙ୍ଖ ଚକ୍ର ଚିହ୍ନ ସବୁ ଚରଣରେ ପଡ଼ିଛି। ଅକ୍ରୁର ସେଇ ସମୟରେ ଦି ଭାଇଙ୍କ ସହିତ କ'ଣ ହେଲେ? କଥୋପକଥନ ହେଲେ, ମାଙ୍କୁ ବୁଝେଇଲେ, ବାପାଙ୍କୁ ବୁଝେଇଲେ, ଗୋପୀମାନଙ୍କୁ ବୁଝେଇକି ସକାଳେ ବାହାରିଲେ ସ୍ୱଜନ।
ଇଆଡ଼ିକି ଆସୁନ।
ତ ବନ୍ୟା ହେଇଗଲା, ସମସ୍ତେ ଜାଣିଲେ ଆଜି ଆମର ପ୍ରାଣ ପ୍ୟାରେ ଯାଉଛନ୍ତି। ଆଉ ସମସ୍ତେ ଛେକିଲେ, ସମସ୍ତ ବ୍ରଜ ଗୋପୀ ଗୋପାଳ ସମସ୍ତେ, ଗୋ ମାତା ବି ଛେକିଲେ। କିନ୍ତୁ ଭଗବାନ କ'ଣ କହୁଛନ୍ତି? ରୋଖ ଗୀତ ଏ ସାରଥ ହେ, ଗୋପୀମାନଙ୍କୁ, ସମସ୍ତ ଗୋପୀମାନଙ୍କୁ କହୁଛନ୍ତି ସ୍ୱଜନ,